Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଡାକମୁନ୍ସି ଗଳ୍ପଟିର ପ୍ରଶ୍ନାବଳୀ କରିବା। 1 ନମ୍ବରଟି ହେଲା, ଆସ କଥାବାର୍ତ୍ତା ହେବା। କ, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଉତ୍ତର, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଖ, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ଉତ୍ତର, ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଗ, ହରି ସିଂ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? ଉତ୍ତର, ଚାକିରି ଗଲେ ତାର ଆଶା ନିରାଶ ହୋଇଯିବ ଭାବି ଭାବି ହରି ସିଂ ଦେହ କଳା କାଠ ପଡ଼ିଯାଇଥିଲା। ଘ, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ? ଉତ୍ତର, ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ। ୱ, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ଉତ୍ତର, ହରି ସିଂ ସେବାପରାୟଣତା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ହରି ସିଂଙ୍କୁ ଭଲ ପାଉଥିଲେ। 2 ନମ୍ବର, 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ଉତ୍ତର, ହରି ସିଂ ଜଣେ ସହକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ଦାମୀ ସହରରେ ବହୁ କଷ୍ଟରେ ଚଳୁଥିଲେ ଓ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପଢ଼ାପଢ଼ିରେ ଯେଉଁଥର ବେଶୀ ଟିକିଏ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ବୁଢ଼ାକୁ ଦିନେ ଦିନେ ଉପାସ ମଧ୍ୟ ରହିବାକୁ ପଡ଼େ। ଖ, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଉତ୍ତର, ଗୋପାଳ ଜନ୍ମଦିନଠାରୁ ହରି ସିଂ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ଗ, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ଉତ୍ତର, ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ ହୋଇଥିଲା। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜିଯାଇଥିଲା। ସମଗ୍ର ଜଗତଟା ତାଙ୍କୁ ଅନ୍ଧକାରମୟ ଦେଖାଗଲା। ଘ, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ଉତ୍ତର, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲମତା ଦୁଇଖଣ୍ଡ ବିକିଦେଲେ। ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳାଇ ଆସିଲେ। ୱ, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଉତ୍ତର, ଚାକିରି ସରିଯିବା ପରେ ହରି ସିଂଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲୋଟା କଂସା ଯାହା ଦୁଇଖଣ୍ଡ ଥିଲା ତାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ଆରେ ନିର୍ବୋଧ, ଏ କ'ଣରେ? ଆଚ୍ଛା ବୁଝିବୁ। ଉତ୍ତର, ଆରେ ବୁଝିବୁ। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂର ପୁତ୍ର ମୋହ ପ୍ରତି ଏକ ବ୍ୟାଖ୍ୟାତ୍ମକ ଭାବ ପ୍ରକାଶ କରିଛନ୍ତି। ପୁଅ ଗୋପାଳ ମକ୍ରାମପୁରରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ପାଇଲା ପରେ ହରି ସିଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲା। ପୁଅର ପ୍ରଥମ ମାସର ଦରମା ହାତରେ ଧରି ସେ ଅଧିକ ପୁତ୍ରମୋହରେ ପଡ଼ିଲା। ହରିନାମ, ଧର୍ମକର୍ମ ଓ ଈଶ୍ୱର ଭାବନା ଭୁଲି ସେ କେବଳ ପୁଅ ଗୋପାଳର କାର୍ଯ୍ୟରେ ଦିନରାତି ଲାଗିଲା। ତାର ଏହି କାର୍ଯ୍ୟ ଦେଖି ବୋଧହୁଏ ହରି ତାର ଉପରେ ଖପା ହୋଇ ତାକୁ ଉପରୋକ୍ତ ଧମକପୂର୍ଣ୍ଣ କଥା କହିଥିଲା। ଖ, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଉତ୍ତର, ଅଜାଗା ଘା ନାହିଁ। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂର ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। ହରି ସିଂ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲା। କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତାର ଭାବ ବଦଳିଗଲା। ସେ ମିଛଟାରେ ହେଲେ ମଧ୍ୟ ରଗ ରଗ ସିଁ ସିଁ ହେଲା। ଦିନେ ମୁହେଁ ମୁହେଁ ବୁଢ଼ାକୁ ଆଘାତ ଦେଇ କଥା କହିଲା। ପୁଅ ଗୋପାଳର କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା।
ସେ ଗୁମ୍ କରି ବସିପଡ଼ିଲା। ପୁଅ କଥା ଅଜାଗା ଘା ଭଳି, ଯାହାକୁ ନିଜେ ଦେଖି ହୁଏ ନାହିଁ କି କାହାକୁ ଦେଖାଇ ହୁଏ ନାହିଁ। ଗ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ଉତ୍ତର, ବର୍ତ୍ତମାନ ପଡ଼ିଥାନ୍ତି। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ବର୍ତ୍ତମାନ ସର୍ବସ୍ୱ ଲୋକମାନଙ୍କ ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହରି ସିଂ ଉପରିସ୍ଥ ହାକିମମାନଙ୍କର ପ୍ରିୟ ଥିଲା। ତା'ର ଚାକିରି ସମୟ ଶେଷ ହେଲେ ସେ ଅସୁବିଧାରେ ପଡ଼ିବ ବୋଲି ଉପରିସ୍ଥ ହାକିମଙ୍କୁ ଜଣାଇଲା। ହରି ସିଂର ଚାକିରି କାଳ ବଢ଼ାଇବା ପାଇଁ ଆବେଦନ ଉପରେ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ସଦରକୁ ପଠାଇଲେ। ଅଳ୍ପଦିନ ପରେ ତା'ର 2 ବର୍ଷ ଚାକିରି କାଳ ବଢ଼ିଯିବାର ହୁକୁମ ପହଞ୍ଚିଗଲା। ଏହି ଖୁସିରେ ସେ ଅତି ଆନନ୍ଦିତ ହୋଇଯାଇଥିଲା। ଜଣେ ବର୍ତ୍ତମାନ ସର୍ବସ୍ୱ ମଣିଷ ଭାବରେ ହରି ସିଂର ଏହି ଖୁସି ତାକୁ ବିମୋହିତ କରିଥିଲା। 4 ନମ୍ବର, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦଗୁଡ଼ିକର ଅର୍ଥ କୋଠରୀରେ ଅଛି। ଆସ ଏହାକୁ ମିଳାଇ ଲେଖିବା। ଯେପରି ରକମ ମାନେ ପ୍ରକାର। ପ୍ରଦତ୍ତ ଶବ୍ଦ ମଫସଲ, ମାଲମତା, ଇଜ୍ଜତ, ଫଜିତ, ହରକତ, ହାଜର, ହାଲ, ମିଜାଜ। ଅର୍ଥ ଶବ୍ଦଗୁଡ଼ିକ କ'ଣ କ'ଣ? ଜିନିଷପତ୍ର, ଗାଁ ଅଞ୍ଚଳ, ନିନ୍ଦା ବା ଗାଳି, ହଇରାଣ, ଉପସ୍ଥିତ, ମର୍ଯ୍ୟାଦା, ଅବସ୍ଥା, ମାନସିକ ସ୍ଥିତି, କ୍ଷମା। ତାହେଲେ ପିଲାମାନେ, ଆମେ ଏବେ ଉତ୍ତର ଲେଖିବା। ମଫସଲର ଅର୍ଥ ଗାଁ ଅଞ୍ଚଳ, ମାଲମତାର ଅର୍ଥ ଜିନିଷପତ୍ର, ଇଜ୍ଜତର ଅର୍ଥ ମର୍ଯ୍ୟାଦା, ଫଜିତର ଅର୍ଥ ନିନ୍ଦା ବା ଗାଳି, ହରକତର ଅର୍ଥ ହଇରାଣ, ହାଜରର ଅର୍ଥ ଉପସ୍ଥିତ, ହାଲର ଅର୍ଥ ଅବସ୍ଥା, ମିଜାଜର ଅର୍ଥ ମାନସିକ ସ୍ଥିତି। 5 ନମ୍ବର, ତଳେ କ ସ୍ତମ୍ଭରେ କେତେଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ଓ ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦିଆଯାଇଛି। ସେଗୁଡ଼ିକୁ ଗାର ଟାଣି ଯୋଡ଼ିବା। ବାହାଲ, ବାହାଲର ଅର୍ଥ ଥଇଥାନ। ଇଞ୍ଜାମର ଅର୍ଥ ପ୍ରଶଂସାର ସହିତ କାର୍ଯ୍ୟ। ମୁସ୍କିଲ ଅର୍ଥ କଷ୍ଟ। ମେହେରବାନୀ ଅର୍ଥ ଦୟା। ମୁକରିର ଅର୍ଥ ନିଯୁକ୍ତି। ନିଯୁକ୍ତି କେଉଁଟା ହେବ ଗରେ? କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। ତାପରେ ଦୟା, ଦୟା ହେଲା ଆଲ୍ଲାହ ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ପ୍ରଶଂସାର ସହିତ କାର୍ଯ୍ୟ, ନୂଆ ବର୍ଷଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। କଷ୍ଟ, କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ଥଇଥାନ, ଥଇଥାନ ହେଲା ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଖାଦ୍ୟପେୟ, ତୁଷ୍ଟି, ଉଛୁଣି, ଧର୍ମକର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ଅନୁଚ୍ଛେଦଟି ହେଲା, ମନୁଷ୍ୟମାନଙ୍କର ଖାଦ୍ୟପେୟ ରୁଚିକର ହୋଇଥାଏ। ଉନ୍ନତ ଭୋଜନ ତୁଷ୍ଟି ଦେଇଥାଏ। ଉଛୁଣି ଲୋକମାନେ ଅଧିକ ଧନ ପ୍ରତି ଆସକ୍ତ। ସେମାନେ ଧର୍ମକର୍ମ ଭୁଲି ଯାଉଛନ୍ତି। କାହାରି ଦୁଃଖ ସୁଖରେ କେହି ଭାଗୀ ହେବାକୁ ଚାହାନ୍ତି ନାହିଁ। ଆନନ୍ଦ ଉତ୍ସବରେ ନିଜର ସମୟ କାଟିବାକୁ ସମସ୍ତେ ବ୍ୟଗ୍ର। 7 ନମ୍ବର, ତଳେ ଦିଆଯାଇଥିବା ରୂଢ଼ିଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। କ, ବଜ୍ର ପଡ଼ିବାର ଅର୍ଥ ଆକସ୍ମିକ ବିପଦ ପଡ଼ିବା। ବାକ୍ୟ, ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା। ଖ, ଭେକ ଦେଖି ଭିକ ଅର୍ଥ ରୂପ ଦେଖି ପରିଚର୍ଯ୍ୟା। ବାକ୍ୟ, ମନୁଷ୍ୟର ଭେକ ଦେଖି ଭିକ ମିଳେ। ଗ, ଚକେ ଗଲେ ବାର ହାତ ଅର୍ଥ ସୁଯୋଗ ହାତଛଡ଼ା କଲେ ବିଘ୍ନ ଘଟେ। ବାକ୍ୟ, ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର, ଚକେ ଗଲେ ବାର ହାତ ପୁଣି ଦେଖା ନ ପାଇପାର। ଘ, ଚାଲି ନ ଜାଣି ବାଟର ଦୋଷ ଅର୍ଥ ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ବାକ୍ୟ, ନିଜର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। କ, ଉଚ୍ଚାଶା, ଉଚ୍ଚ ଯୁକ୍ତ ଆଶା। ଖ, ମୁଦ୍ରିତାବସ୍ଥା, ମୁଦ୍ରିତ ଯୁକ୍ତ ଅବସ୍ଥା। ଗ ପରସ୍ପର, ପରଃ ଯୁକ୍ତ ପର। ଘ ମତାମତ, ମତ ଯୁକ୍ତ ଅମତ। 9 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଅନୁଚ୍ଛେଦଟି ପଢ଼ିବା। ଦିନେ ଡାକମୁନ୍ସି ବାବୁ ବାପକୁ କହିଦେଲେ, ଦେଖ, ତୁମେ ମୋର କିଛି ଉପକାର କରିନାହଁ। ଇଚ୍ଛା ହେଲେ ବସାରେ ରହ, ନୋହିଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା। ଗୁମ୍ କରି ବସିପଡ଼ିଲା। କାହାକୁ କହିବ? ପୁଅ କଥା, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଯାହାକୁ ମନର କଥା କହନ୍ତା ସେ ଯାଇଛି। ବୁଢ଼ୀ କଥା ମନରେ ପଡ଼ିଲା। ଢେର କାନ୍ଦିଲା, ଚାରିଆଡ଼କୁ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ତାହେଲେ ଏବେ ପ୍ରଶ୍ନଟିଏ ତିଆରି କରିବା। କ ବାପକୁ କିଏ କ'ଣ କହିଲେ? ଖ ବୁଢ଼ାର କାନମୁଣ୍ଡା କାହିଁକି ଭାଁ ଭାଁ କଲା? ଗ ବୁଢ଼ା କାହିଁକି ଗୁମ୍ କରି ବସିଲା? ଘ ବୁଢ଼ା କାହାକୁ ମନର କଥା କହନ୍ତା? ୱ ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? 10 ନମ୍ବର, ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା। ମୁକରିର, ମୁକରେ ରରେ ଦୀର୍ଘଇ, କିନ୍ତୁ ଠିକ୍ ଶବ୍ଦରେ ରରେ ହର୍ଷଇ ହେବ। ତାପରେ ପଞ୍ଜିତ, ପଞ୍ଜିତ ନୁହଁ, ତରେ ହଳନ୍ତ ହେବ। ତାପରେ ତୃଷ୍ଟି, ତୃଷ୍ଟିରେ ତୁଷ୍ଟି ହେବ, ତରେ ହର୍ଷଉ। ସୂତ, ସୂତରେ ସରେ ହର୍ଷଉ ହେବ। ତାପରେ ମେହେରବାନୀ, ମେହେରବାନୀରେ ମେହେର, ମେହର ଅଛି, ମେହେରବାନୀ ହେବ। ତାପରେ ଦେଶୀ, ଦେଶୀରେ ତାଲବ୍ୟସରେ ଦୀର୍ଘଇ। ମୂର୍ଖ, ମୂର୍ଖରେ ମରେ ଦୀର୍ଘଉ। ଲଜା, ଲଜା ନାଇଁ ଲଜ୍ଜା ହେବ। ତାପରେ ଦୁଃଖ, ଦରେ ବିସର୍ଗ ଦୁଃଖ ହେବ। ତାପରେ ମୁସ୍କିଲ, ତାଲବ୍ୟସ ନୁହଁ, ଦନ୍ତ୍ୟସରେ ସ୍କି ହେବ ହର୍ଷଇ। ତାପରେ ନିଶ୍ୱାସ, ନିଶ୍ୱାସରେ ଦନ୍ତ୍ୟସରେ ୱ ଫଳା ନୁହଁ, ତାଲବ୍ୟସରେ ୱ ଫଳା, ନିଶ୍ୱାସ। ତାପରେ ସ୍ୱାମୀ, ସ୍ୱାମୀରେ ମରେ ଦୀର୍ଘଇ। ତାପରେ ପାଥନା, ପାଥନା ହେବନି, ପ୍ରାର୍ଥନା। ତାପରେ ମୂଲିଆ, ମୂଲିଆରେ ମରେ ଦୀର୍ଘ ଉ। ତାହେଲେ ପିଲାମାନେ, ଡାକମୁନ୍ସି ଗଳ୍ପଟିର ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.